ପିଲାମାନେ, ଆଜିର ଭିଡ଼ିଓରେ ଆମେ କିଛି ଇମ୍ପୋର୍ଟାଣ୍ଟ ୱାର୍ଡ଼ ମିନିଂ ପ୍ରାକ୍ଟିସ୍ କରିବା, ଯେଉଁ ୱାର୍ଡ଼କୁ ଆପଣ ଆପଣଙ୍କର ଡେଲି ଲାଇଫ୍ରେ ୟୁଜ୍ କରିଥାନ୍ତି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆମର ଫର୍ଷ୍ଟ ୱାର୍ଡ଼ ହେଉଛି ପାପି। ପାପିକୁ ଆମେ ଇଂଲିଶରେ କହିଥାଉ ସିନର୍, SINNER, sinner ମାନେ ପାପି। ନେକ୍ସଟ ୱାର୍ଡ଼ ହେଉଛି କୃତଜ୍ଞ। କୃତଜ୍ଞକୁ ଆମେ ଇଂଲିଶରେ କହିଥାଉ ଗ୍ରେଟଫୁଲ୍, GRATEFUL, grateful ମାନେ କୃତଜ୍ଞ। ନେକ୍ସଟ ଆମର ୱାର୍ଡ଼ ହେଉଛି କିଛି ବି। କିଛି ବିକୁ ଆମେ ଇଂଲିଶରେ କହିଥାଉ ଏନିଥିଙ୍ଗ। ଏନିଥିଙ୍ଗ, କିଛି ବି। ନେକ୍ସଟ ଆମର ୱାର୍ଡ଼ ହେଉଛି ରଦ୍ଦ କରିବା। ରଦ୍ଦ କରିବାକୁ ଆମେ ଇଂଲିଶରେ କହିଥାଉ ପୋଷ୍ଟପୋନ୍। ପୋଷ୍ଟପୋନ୍ ମାନେ ରଦ୍ଦ କରିବା। ନେକ୍ସଟ ଆମର ୱାର୍ଡ଼ ହେଉଛି ଉଠାଅ। ଉଠାଅକୁ ଆମେ ଇଂଲିଶରେ କହିଥାଉ, କୌଣସି ଜିନିଷ ଯଦି ଆପଣ ତଳୁ ଉପରକୁ ଉଠାଉଛନ୍ତି, ଓକେ, ତାହେଲେ ଆପଣ ୟୁଜ୍ କରିବେ ପିକ୍ ଅପ୍। ପିକ୍ ଅପ୍ ମାନେ ଉଠାଅ। ନେକ୍ସଟ ଆମର ୱାର୍ଡ଼ ହେଉଛି ଦୟା ବା କରୁଣା। ଦୟା ବା କରୁଣା ପାଇଁ ଆମେ ଇଂଲିଶରେ ୱାର୍ଡ଼ ୟୁଜ୍ କରିଥାଉ ମର୍ସି। ମର୍ସି ମାନେ ଦୟା ବା କରୁଣା। ନେକ୍ସଟ ଆମର ୱାର୍ଡ଼ ହେଉଛି ଇଚ୍ଛା। ଇଚ୍ଛା ପାଇଁ ଆମେ ଇଂଲିଶରେ ୱାର୍ଡ଼ ୟୁଜ୍ କରିଥାଉ ଡିଜାୟାର। ଡିଜାୟାର ମାନେ ଇଚ୍ଛା। ଡିଜାୟାର ମାନେ ଇଚ୍ଛା। ନେକ୍ସଟ ଆମର ୱାର୍ଡ଼ ହେଉଛି ବାର୍ଷିକ। ବାର୍ଷିକକୁ ଆମେ କହିଥାଉ ଆନୁଆଲ୍। ଆନୁଆଲ୍ ମାନେ ବାର୍ଷିକ। ନେକ୍ସଟ ଆମର ୱାର୍ଡ଼ ହେଉଛି ସଂକ୍ରମଣ। ସଂକ୍ରମଣକୁ ଆମେ ଇଂଲିଶରେ କହିବା ଇନଫେକ୍ସନ୍। ଇନଫେକ୍ସନ୍ ମାନେ ସଂକ୍ରମଣ। ନେକ୍ସଟ ୱାର୍ଡ଼ ହେଉଛି ଅଳସୁଆ ମାନେ ଲେଜିନେସ୍। ଅଳସୁଆକୁ ଆମେ ଇଂଲିଶରେ କହିଥାଉ ଲେଜିନେସ୍ ବା ଆଳସ୍ୟ। ଓକେ, ନେକ୍ସଟ ଆମର ୱାର୍ଡ଼ ହେଉଛି ଜରୁରୀ। ଜରୁରୀକୁ ଆମେ ଇଂଲିଶରେ ୱାର୍ଡ଼ ୟୁଜ୍ କରିଥାଉ ନେସେସରି। ନେସେସରି ମାନେ ଜରୁରୀ। ନେକ୍ସଟ ଆମର ୱାର୍ଡ଼ ହେଉଛି ଛାଡ଼ିଦେବା। ଯଦି ଆପଣ କୌଣସି ଗୋଟେ କାମ କରୁଛନ୍ତି, ଅଧାରୁ ଛାଡ଼ି ଦେଉଛନ୍ତି କିମ୍ବା ଛାଡ଼ି ଦେଉଛନ୍ତି ସେ କାମଟାକୁ, କିମ୍ବା ଜବ୍ ଛାଡ଼ି ଦେଉଛନ୍ତି, ଯାହା ବି ଛାଡ଼ି ଦେଉଛନ୍ତି, ମାନେ ତାକୁ ତ୍ୟାଗ ଦେଇ ଦେଉଛନ୍ତି, ତାହେଲେ ଆପଣ କହିବେ give up. Give up. Give up ମାନେ ଛାଡ଼ିଦେବା। ଓକେ, ନେକ୍ସଟ ଆମର ୱାର୍ଡ଼ ହେଉଛି କଳ୍ପନା କରିବା। କଳ୍ପନା କରିବାକୁ ଆମେ ଇଂଲିଶରେ କହିଥାଉ ଇମାଜିନ୍। ଇମାଜିନ୍ ମାନେ କଳ୍ପନା କରିବା। ନେକ୍ସଟ ଆମର ୱାର୍ଡ଼ ହେଉଛି ମନେ ପକାଇଦେବା। ମନେ ପକାଇଦେବାକୁ ଆମେ ଇଂଲିଶରେ କହିଥାଉ ରିମାଇଣ୍ଡ। ରିମାଇଣ୍ଡ ମାନେ ମନେ ପକାଇଦେବା। ନେକ୍ସଟ ଆମର ୱାର୍ଡ଼ ହେଉଛି ଆତ୍ମବିଶ୍ୱାସ। ଏଇଟାକୁ ଆମେ ଆମର ଯଦି ଆମେ ଦେଖିବା, ଏବେ ବହୁତ ପିଲା ଏଇ ୱାର୍ଡ଼କୁ ୟୁଜ୍ କରୁଛନ୍ତି, କିନ୍ତୁ କାହାର ରହୁନାହିଁ ସେଇଟା। ସେଇଟା ହେଉଛି ଆତ୍ମବିଶ୍ୱାସ। ସୋ ଆତ୍ମବିଶ୍ୱାସକୁ ଆମେ ଇଂଲିଶରେ କହିଥାଉ କନଫିଡେନ୍ସ। ଓକେ, ଆତ୍ମବିଶ୍ୱାସକୁ ଆମେ ଇଂଲିଶରେ କହିଥାଉ କନଫିଡେନ୍ସ। ନେକ୍ସଟ ଆମର ୱାର୍ଡ଼ ହେଉଛି ବ୍ୟବହାର। ବ୍ୟବହାର, ଏହାକୁ ଆମେ ଇଂଲିଶରେ କହିବା ବିହେଭିୟର। ବିହେଭିୟର ମାନେ ବ୍ୟବହାର। ନେକ୍ସଟ ଆମର ୱାର୍ଡ଼ ହେଉଛି ବିଶେଷଜ୍ଞ। ବିଶେଷଜ୍ଞକୁ ଆମେ ଇଂଲିଶରେ କହିଥାଉ ଏକ୍ସପର୍ଟ। ଏକ୍ସପର୍ଟ। ଓକେ, ନେକ୍ସଟ ଆମର ୱାର୍ଡ଼ ହେଉଛି ଲୋଭୀ। ଲୋଭୀକୁ ଆମେ ଇଂଲିଶରେ କହିଥାଉ greedy, GREEDY, greedy. Greedy ମାନେ ଲୋଭୀ। ନେକ୍ସଟ ଆମର ୱାର୍ଡ଼ ହେଉଛି ଈର୍ଷା। ଈର୍ଷାକୁ ଆମେ ଇଂଲିଶରେ କହିଥାଉ ଜେଲସ୍। ଜେଲସ୍। ଜେଲସ୍ ମାନେ ଈର୍ଷା। ନେକ୍ସଟ ଆମର ୱାର୍ଡ଼ ହେଉଛି କେହି ବି। କେହି ବି ପାଇଁ ଆମେ ଇଂଲିଶରେ ୱାର୍ଡ଼ କହିବା ଏନି ୱାନ୍। ଏନି ୱାନ୍ ମାନେ କେହି ବି। ନେକ୍ସଟ ୱାର୍ଡ଼ ହେଉଛି କୃପା। କୃପାକୁ ଆମେ ଇଂଲିଶରେ କହିଥାଉ ଗ୍ରେସ୍, GRACE, grace ମାନେ କୃପା। ନେକ୍ସଟ ଆମର ୱାର୍ଡ଼ ହେଉଛି ଭୋକ। ଭୋକକୁ ଆମେ ଇଂଲିଶରେ କହିଥାଉ ଏପିଟାଇଟ୍। ଏପିଟାଇଟ୍ ମାନେ ଭୋକ। ଓକେ, ହଙ୍ଗର ମଧ୍ୟ ଆପଣ ୟୁଜ୍ କରିପାରିବେ। ନେକ୍ସଟ ଆମର ୱାର୍ଡ଼ ହେଉଛି ଆରମ୍ଭରେ। ଆରମ୍ଭରେ ଆମେ ଇଂଲିଶରେ କହିଥାଉ ଇନିସିଆଲି। ଇନିସିଆଲି ମାନେ ଆରମ୍ଭରେ। ନେକ୍ସଟ ଆମର ୱାର୍ଡ଼ ହେଉଛି ଅଣଦେଖା କରିବା। ଅଣଦେଖା କରିବାକୁ ଆମେ ଇଂଲିଶରେ କହିଥାଉ ଇଗ୍ନୋର। ଇଗ୍ନୋର ମାନେ ଅଣଦେଖା କରିବା। ନେକ୍ସଟ ୱାର୍ଡ଼ ହେଉଛି ତଲାସି କରିବା। ତଲାସି କରିବାକୁ ଆମେ ଇଂଲିଶରେ କହିଥାଉ ଇନଭେଷ୍ଟିଗେଟ୍। ଇନଭେଷ୍ଟିଗେଟ୍ ମାନେ ତଲାସି କରିବା। ନେକ୍ସଟ ୱାର୍ଡ଼ ହେଉଛି ଠିକ୍। ଠିକ୍ ପାଇଁ ଆମେ ଇଂଲିଶରେ ୱାର୍ଡ଼ ୟୁଜ୍ କରିଥାଉ ଟ୍ରୁ। ଟ୍ରୁ ମାନେ ଠିକ୍। ନେକ୍ସଟ ହେଉଛି ଉଚିତ। ଉଚିତ ପାଇଁ ଆମେ ୟୁଜ୍ କରିଥାଉ ସୁଇଟେବଲ୍। ସୁଇଟେବଲ୍ ମାନେ ଉଚିତ। ନେକ୍ସଟ ୱାର୍ଡ଼ ହେଉଛି ଉଦ୍ଭାବନ। ଉଦ୍ଭାବନକୁ ଆମେ ଇଂଲିଶରେ କହିଥାଉ ଇନୋଭେସନ୍। ଇନୋଭେସନ୍। ନେକ୍ସଟ ୱାର୍ଡ଼ ହେଉଛି ଉତ୍ସୁକ। ଉତ୍ସୁକକୁ ଆମେ ଇଂଲିଶରେ କହିଥାଉ keen, KEEN, keen. Next ଆମର ୱାର୍ଡ଼ ହେଉଛି କାର୍ଯ୍ୟସୂଚୀ। କାର୍ଯ୍ୟସୂଚୀକୁ ଆମେ ଇଂଲିଶରେ କହିଥାଉ ଏଜେଣ୍ଡା। ଏଜେଣ୍ଡା ମାନେ କାର୍ଯ୍ୟସୂଚୀ। ନେକ୍ସଟ ୱାର୍ଡ଼ ହେଉଛି କଡ଼ା ବା କଠୋର। କଡ଼ା ଦଣ୍ଡ ବା କଠୋର ଦଣ୍ଡ ଆମେ ଯେମିତି କହିଥାଉ, ସୋ ସେଇ କଡ଼ା ଆଉ କଠୋର ପାଇଁ ଆପଣ ଇଂଲିଶରେ ୱାର୍ଡ଼ ୟୁଜ୍ କରିବେ stiff, STIFF, stiff. Stiff ମାନେ କଡ଼ା ବା କଠୋର।
ନେକ୍ସଟ ଆମର ୱାର୍ଡ଼ ହେଉଛି ଫାଇଦା ବା ଉପକାରିତା। ଫାଇଦା ବା ଉପକାରିତା ପାଇଁ ଆମେ ଇଂଲିଶରେ ୱାର୍ଡ଼ ୟୁଜ୍ କରିଥାଉ ଆଡ଼ଭାଣ୍ଟେଜ୍। ଆଡ଼ଭାଣ୍ଟେଜ୍, ଫାଇଦା ବା ଉପକାରିତା। ନେକ୍ସଟ ହେଉଛି ରାସ୍ତା। ରାସ୍ତାକୁ ଆମେ ଇଂଲିଶରେ କହିବା ଷ୍ଟ୍ରିଟ୍। ଷ୍ଟ୍ରିଟ୍। ଓକେ। ନେକ୍ସଟ ଆମର ୱାର୍ଡ଼ ହେଉଛି ଅନିୟମିତତା। ଅନିୟମିତତାକୁ ଆମେ ଇଂଲିଶରେ କହିଥାଉ ଅନରୁଲି। ଅନରୁଲି। ଅନରୁଲି ମାନେ ଅନିୟମିତତା। ନେକ୍ସଟ ହେଉଛି ଦଣ୍ଡ ଦେବା ବା ଜୁର୍ମାନା। ଦଣ୍ଡ ଦେବା ବା ଜୁର୍ମାନାକୁ ଆମେ ଇଂଲିଶରେ କହିବା ପେନାଲ୍ଟି। ପେନାଲ୍ଟି ମାନେ ଦଣ୍ଡ ଦେବା ବା ଜୁର୍ମାନା। ଓକେ। ନେକ୍ସଟ ହେଉଛି ଆମର ଯୁକ୍ତିତର୍କ କରିବା। ଯୁକ୍ତିତର୍କ କରିବାକୁ ଆମେ ଇଂଲିଶରେ କହିଥାଉ ଆର୍ଗ୍ୟୁ। ଆର୍ଗ୍ୟୁ ମାନେ ଯୁକ୍ତିତର୍କ କରିବା। ନେକ୍ସଟ ଆମର ୱାର୍ଡ଼ ହେଉଛି କାହାକୁ ଅପମାନ କରାଇବା। ଏଥିପାଇଁ ଆମେ ୱାର୍ଡ଼ ୟୁଜ୍ କରିଥାଉ offend। OFFEND, offend। Next ଆମର ୱାର୍ଡ଼ ହେଉଛି ଅଣଦେଖା କରିବା। ଏହାକୁ ଆମେ ଇଂଲିଶରେ କହିବା ଇଗ୍ନୋର। ଇଗ୍ନୋର ମାନେ ଅଣଦେଖା କରିବା। ଆଗରୁ। ଆଗରୁ ପାଇଁ ଆମେ ଇଂଲିଶରେ ୱାର୍ଡ଼ କହିବା ଅଲରେଡ଼ି। ଅଲରେଡ଼ି ମାନେ ଆଗରୁ। ନେକ୍ସଟ ହେଉଛି ଆମର ରକ୍ଷା କରିବା। ରକ୍ଷା କରିବାକୁ ଆମେ ଇଂଲିଶରେ କହିଥାଉ ଡିଫେଣ୍ଡ। ଡିଫେଣ୍ଡ ମାନେ ରକ୍ଷା କରିବା। ନେକ୍ସଟ ଆମର ୱାର୍ଡ଼ ହେଉଛି ଜାଣିଶୁଣି କରାଯାଇଥିବା। ଓକେ, ଜାଣିଶୁଣା ଯଦି କିଛି କାମ କରାଯାଇଛି କିମ୍ବା ଜାଣିଶୁଣି ଯାହା ବି କରାଯାଇଛି, ସେଥିପାଇଁ ଆପଣ ଇଂଲିଶରେ ୱାର୍ଡ଼ ୟୁଜ୍ କରିବେ ଡେଲିଭରେଟ୍। ଡେଲିଭରେଟ୍। ଆକୁ ଡେଲିଭରେଟ୍ ପଢ଼ିବେନି, ଆପଣ କ'ଣ ପ୍ରନାଉନ୍ସିଏସନ୍ କରିବେ? ଡେଲିଭରେଟ୍। ଓକେ, ଡେଲିଭରେଟ୍ ମାନେ ଜାଣିଶୁଣି କରାଯାଇଥିବା। ନେକ୍ସଟ ଆମର ୱାର୍ଡ଼ ହେଉଛି ଅନୁଭୂତି। ଅନୁଭୂତି ପାଇଁ ଆମେ ଇଂଲିଶରେ କହିବା ଭାଇବ୍ସ। ଭାଇବ୍ସ। ଓକେ। ନେକ୍ସଟ ଆମର ୱାର୍ଡ଼ ହେଉଛି ସାହସୀ ବା ବାହାଦୁର। ସାହସୀ ବା ବାହାଦୁରକୁ ଆମେ ଇଂଲିଶରେ କହିବା ଡ୍ୟାରିଂ। ଡ୍ୟାରିଂ। ଓକେ। ନେକ୍ସଟ ଆମର ୱାର୍ଡ଼ ହେଉଛି ମନୋରଞ୍ଜନ। ମନୋରଞ୍ଜନକୁ ଆମେ ଇଂଲିଶରେ କହିବା ଏଣ୍ଟରଟେନମେଣ୍ଟ। ଏଣ୍ଟରଟେନମେଣ୍ଟ ମାନେ ମନୋରଞ୍ଜନ। ନେକ୍ସଟ ଆମର ୱାର୍ଡ଼ ହେଉଛି ବାଣ୍ଟିବା। ବାଣ୍ଟିବାକୁ ଆମେ ଇଂଲିଶରେ କହିଥାଉ ଡିଷ୍ଟ୍ରିବ୍ୟୁଟ୍। ଡିଷ୍ଟ୍ରିବ୍ୟୁଟ୍ ମାନେ ବାଣ୍ଟିବା। ନେକ୍ସଟ ହେଉଛି ପ୍ରକଟ କରିବା। ପ୍ରକଟ କରିବାକୁ ଆମେ ଇଂଲିଶରେ କହିଥାଉ ରିଭିଲ୍। ରିଭିଲ୍ ମାନେ ପ୍ରକଟ କରିବା। ନେକ୍ସଟ ଆମର ୱାର୍ଡ଼ ହେଉଛି ମାର୍ଗଦର୍ଶନ। ମାର୍ଗଦର୍ଶନ ଯଦି କେହି କରୁଛନ୍ତି, ତାକୁ ଆମେ ଇଂଲିଶରେ କହିଥାଉ ଗାଇଡାନ୍ସ। ଗାଇଡାନ୍ସ ମାନେ ମାର୍ଗଦର୍ଶନ। ନେକ୍ସଟ ହେଉଛି କୃତଜ୍ଞ। କୃତଜ୍ଞକୁ ଆମେ ଇଂଲିଶରେ କହିଥାଉ ଗ୍ରେଟଫୁଲ୍। ଗ୍ରେଟଫୁଲ୍ ମାନେ କୃତଜ୍ଞ। ନେକ୍ସଟ ହେଉଛି ସାମଗ୍ରୀ। ସାମଗ୍ରୀକୁ ଆମେ ଇଂଲିଶରେ କହିଥାଉ ମ୍ୟାଟେରିଆଲ। ମ୍ୟାଟେରିଆଲ। ନେକ୍ସଟ ଆମର ୱାର୍ଡ଼ ହେଉଛି ଯୋଗ୍ୟତା। ଯୋଗ୍ୟତାକୁ ଆମେ ଇଂଲିଶରେ କହିବା କ୍ୱାଲିଫିକେସନ୍। କ୍ୱାଲିଫିକେସନ୍। ଆମର ପରବର୍ତ୍ତୀ ଶବ୍ଦ ହେଉଛି ଅଧିକ ଥର। ଅଧିକ ଥରକୁ ଆମେ ଇଂଲିଶରେ କହିଥାଉ ମୋଷ୍ଟଲି। ମୋଷ୍ଟଲି ବା most of the time. Okay. Next ଆମର ୱାର୍ଡ଼ ହେଉଛି ସମର୍ପଣ। ସମର୍ପଣକୁ ଆମେ ଇଂଲିଶରେ କହିବା ଡେଡିକେସନ୍। ଡେଡିକେସନ୍ ମାନେ ସମର୍ପଣ। ନେକ୍ସଟ ହେଉଛି ସଂଗ୍ରହ। ସଂଗ୍ରହକୁ ଆମେ ଇଂଲିଶରେ କହିବା କଲେକ୍ସନ୍। କଲେକ୍ସନ୍ ମାନେ ସଂଗ୍ରହ। ନେକ୍ସଟ ହେଉଛି ଅସୁନ୍ଦର। ଅସୁନ୍ଦରକୁ ଆମେ ଇଂଲିଶରେ କହିବା ଅଗଲି। ଅଗଲି ମାନେ ଅସୁନ୍ଦର। ନେକ୍ସଟ ହେଉଛି ସାଂଘାତିକ। ସାଂଘାତିକ ମାନେ ଯେଉଁଟା ଭୟାନକ, ଜୀବନ ନେଇଯିବାର ଚାନ୍ସେସ୍ ଥାଏ, ତ ସେଇ ସେନ୍ସରେ ଆପଣ ୟୁଜ୍ କରିପାରିବେ ଲିଥାଲ। ଲିଥାଲ ମାନେ ସାଂଘାତିକ। Lethal, LETHAL, lethal। Lethal ମାନେ ସାଂଘାତିକ। ଓକେ। ନେକ୍ସଟ ହେଉଛି ଆଗ୍ରହ କରିବା। ଆଗ୍ରହ କରିବାକୁ ଆମେ ଇଂଲିଶରେ କହିବା ଇନସିଷ୍ଟ। ଇନସିଷ୍ଟ। ଇନସିଷ୍ଟ ମାନେ ଆଗ୍ରହ କରିବା। ନେକ୍ସଟ ହେଉଛି କୌଣସି ପ୍ରକାରରେ। କୌଣସି ପ୍ରକାରରେ, ଏଥିପାଇଁ ଆମେ ଇଂଲିଶରେ ୱାର୍ଡ଼ ୟୁଜ୍ କରିବା ଏନି ହାଉ। ଏନି ହାଉ, କୌଣସି ପ୍ରକାରରେ। ନେକ୍ସଟ ହେଉଛି ନିଯୁକ୍ତ ଦେବା। ନିଯୁକ୍ତ ଦେବାକୁ ଆମେ ଇଂଲିଶରେ କହିବା ଆପଏଣ୍ଟ। ଆପଏଣ୍ଟ ମାନେ ନିଯୁକ୍ତ ଦେବା। ନେକ୍ସଟ ହେଉଛି ଆମର ସୁଧାରିବା ବା ବଦଳାଇବା। ଯଦି ବି ଆପଣଙ୍କର କିଛି ଖରାପ ଅଭ୍ୟାସ ଅଛି, ଆପଣ ଯଦି କହୁଛନ୍ତି ଆପଣଙ୍କର ଖରାପ ଅଭ୍ୟାସକୁ ବଦଳାଅ ବା ସୁଧାର, ବୁଝିପାରୁଛନ୍ତି? ତ ସେଇ ସୁଧାରିବା ପାଇଁ ଆମେ ଇଂଲିଶରେ ୱାର୍ଡ଼ ୟୁଜ୍ କରିଥାଉ mend, MEND, mend। Next ହେଉଛି ମାନସିକତା। ମାନସିକତାକୁ ଆମେ ଇଂଲିଶରେ କହିଥାଉ ମେଣ୍ଟାଲିଟି। ମେଣ୍ଟାଲିଟି ମାନେ ମାନସିକତା। ନେକ୍ସଟ ଆମର ୱାର୍ଡ଼ ହେଉଛି ନିବେଦନ। ନିବେଦନ ପାଇଁ ଆମେ ଇଂଲିଶରେ ୱାର୍ଡ଼ ୟୁଜ୍ କରିଥାଉ ଆପେଲ୍। ଆପେଲ୍ ମାନେ ନିବେଦନ। ନେକ୍ସଟ ହେଉଛି କେହି ବି। କେହି ବି ପାଇଁ ଆମେ ୱାର୍ଡ଼ ୟୁଜ୍ କରିବା ଏନି ୱାନ୍। ଏନି ୱାନ୍, କେହି ବି। ନେକ୍ସଟ ହେଉଛି ବେକାର। ବେକାର ପାଇଁ ଆମେ ୱାର୍ଡ଼ ୟୁଜ୍ କରିଥାଉ ଓର୍ଥଲେସ୍। ଓର୍ଥଲେସ୍ ମାନେ ବେକାର। ନେକ୍ସଟ ହେଉଛି ପରିଚୟ। ପରିଚୟ ପାଇଁ ଆମେ ଇଂଲିଶରେ ୱାର୍ଡ଼ ୟୁଜ୍ କରିଥାଉ ଆଇଡେଣ୍ଟିଟି। ଆଇଡେଣ୍ଟିଟି ମାନେ ପରିଚୟ। ନେକ୍ସଟ ଆମର କିଛି କିଛି। କିଛି କିଛି ପାଇଁ ଆମେ ଇଂଲିଶରେ ୱାର୍ଡ଼ ୟୁଜ୍ କରିବା ସମଥିଙ୍ଗ। ସମଥିଙ୍ଗ ମାନେ କିଛି କିଛି। କିଛି ବି, ଏଥିପାଇଁ ଆମେ ଇଂଲିଶରେ ୱାର୍ଡ଼ ୟୁଜ୍ କରିବା ଏନିଥିଙ୍ଗ। ଏନିଥିଙ୍ଗ ମାନେ କିଛି ବି। ଦେନ୍ ନେକ୍ସଟ ହେଉଛି କାରଣ। ଯଦି ଆପଣ କୌଣସି ଜିନିଷର କାରଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ କାରଣ ପାଇଁ ଆପଣ ଇଂଲିଶରେ ୱାର୍ଡ଼ ୟୁଜ୍ କରିପାରିବେ ରିଜନ୍। ରିଜନ୍ ମାନେ କାରଣ।
ନେକ୍ସଟ ହେଉଛି ମାମଲା। କଥା କ'ଣ ବା ମାମଲା କ'ଣ, ସେଥିପାଇଁ ଆପଣ ମାମଲା ପାଇଁ ୱାର୍ଡ଼ ୟୁଜ୍ କରିବେ ମ୍ୟାଟର। ମ୍ୟାଟର ମାନେ ମାମଲା। ନେକ୍ସଟ ହେଉଛି ଆମର ତୁରନ୍ତ। ତୁରନ୍ତ ପାଇଁ ଆମେ ୱାର୍ଡ଼ ୟୁଜ୍ କରିବା ଇମିଡ଼ିଏଟଲି। ଇମିଡ଼ିଏଟଲି, ତୁରନ୍ତ। ଉପଦେଶ। ଉପଦେଶ ପାଇଁ ଆମେ ୱାର୍ଡ଼ ୟୁଜ୍ କରିବା ଆଡ଼ଭାଇସ୍। ଆଡ଼ଭାଇସ୍ ମାନେ ଉପଦେଶ। ଦେନ୍ ନେକ୍ସଟ ହେଉଛି ସୂଚନା। ସୂଚନା ପାଇଁ ଆମେ ଇଂଲିଶରେ ୱାର୍ଡ଼ ୟୁଜ୍ କରିଥାଉ ନୋଟିସ୍। ସୂଚନା ମାନେ ନୋଟିସ୍। ନେକ୍ସଟ ଆମର ୱାର୍ଡ଼ ହେଉଛି ସମର୍ପଣ। ସମର୍ପଣକୁ ଆମେ ଇଂଲିଶରେ କହିବା ଡେଡିକେସନ୍। ଡେଡିକେସନ୍ ମାନେ ସମର୍ପଣ।